ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଏଲ୍ଏନ୍ ଟିଭିକୁ। କଟକ ଜିଲ୍ଲା ଅନ୍ତର୍ଗତ ନିଶ୍ଚିନ୍ତପୁର ବ୍ଲକର କୁଲଣପୁର ଗ୍ରାମ ପଞ୍ଚାୟତର ସନାତନ ମଲ୍ଲିକଙ୍କ କାହାଣୀ ଆଜି ଆମେ ଆପଣମାନଙ୍କୁ ଦେଖାଉଛୁ। ବୟସ 79 ବର୍ଷ ବୟସରେ ଆଜି ବି ସେ ହାରିନାହାନ୍ତି, ନିଜ ଜୀବନ ଜୀବିକାକୁ ନେଇ ଆଗକୁ ବଢ଼ିଛନ୍ତି। ଆଗରୁ ଗୋଟିଏ ସାଇକେଲ ଦୋକାନ ଥିଲା, କିନ୍ତୁ ତା ପୂର୍ବରୁ ସେ ରିକ୍ସା ଚଳନା କରୁଥିଲେ। 14 ବର୍ଷ ବୟସରୁ ରିକ୍ସା ଚଲାଇବା ସହିତ ନିଜେ ସାଇକେଲ ଓ ରିକ୍ସା ଓ ଟ୍ରଲି ମରାମତି ମଧ୍ୟ ଶିଖିଥିଲେ। ସମୟ ସହିତ ସମୟର ପରିବର୍ତ୍ତନରେ ରିକ୍ସା ଆଉ ଚାଲିଲା ନାହିଁ, ଗାଡ଼ି ମଟର ଯୁଗ ଆସିଲା। ଧୀରେ ଧୀରେ ରିକ୍ସା ବନ୍ଦ ହୋଇଗଲା। ପରିବାର ଚଳାଇବା ପାଇଁ ଚିନ୍ତାବିଧି ହେଇଗଲେ, କେମିତି ଚଳାଇବେ ପରିବାର। ନୂଆ ମୁଣ୍ଡକୁ ଚିନ୍ତା ଆସିଲା କି ସାଇକେଲ ଦୋକାନଟି କରିବେ। ସାଇକେଲ ଦୋକାନଟି ନିଜ ନିକଟସ୍ଥ ବଜାର କୁଳିଆ ବଜାରରେ ଗୋଟେ ସାଇକେଲ ଦୋକାନ କଲେ। କିନ୍ତୁ ଦୁର୍ଭାଗ୍ୟ ଏମିତି ହେଲା କି ରାସ୍ତା ପ୍ରସାରିତ ହେବା ଫଳରେ ଦୋକାନଟି ମଧ୍ୟ ଭାଙ୍ଗିଗଲା। ଧୀରେ ଧୀରେ ଅସୁବିଧାର ସମ୍ମୁଖୀନ ହେଲେ। ସମୟ ସହିତ ନିଜ ଘର ପାଖରେ ଗୋଟେ ଛୋଟ ଦୋକାନଟେ କଲେ। କିନ୍ତୁ ଆଜିକାଲି ସମାଜରେ ସାଇକେଲ ସ୍ଥାନ କମିବାକୁ ଲାଗିଛି। ଚାଲନ୍ତୁ ଆଜି ତାଙ୍କ ସହିତ ଟିକେ କଥା ହେବା। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଏଲ୍ଏନ୍ ଟିଭି। ଦର୍ଶକ ବନ୍ଧୁ, ବୟସର ସୀମା କୌଣସି ନଥାଏ, କିନ୍ତୁ ଇଚ୍ଛା ଶକ୍ତି ଆଗରେ ସବୁକିଛି ହାର ମାନେ। ବୟସ 79, 80 କି ଗୋଟେ ବର୍ଷ କମ୍, ଜାନୁଆରୀରୁ 80 ହେଇଯିବ। ସନାତନ ମଉସାଙ୍କ ପାଖରେ ଆମେ ଅଛୁ। କାହାଣୀ ଏହା ଯେ ଏ ବୟସରେ ବି ସେ ହାରି ନାହାନ୍ତି, ଆଜି ବି ସାଇକେଲ ସଜାଡ଼ୁଛନ୍ତି ଲୋକମାନଙ୍କୁ। ଚାଲନ୍ତୁ ପଚାରି ବୁଝିବା କ'ଣ ରହିଛି ଜୀବନଶୈଳୀ ଆଉ କେମିତି ଚାଲିଛି ତାଙ୍କ ଜୀବନ କାହାଣୀ। ଏ ଭିତରେ ଆମେ ପହଞ୍ଚିଥିଲୁ ତାଙ୍କ ପାଖରେ। ମଉସା ନମସ୍କାର।
ନମସ୍କାର।
ଆପଣ ନାଁଟି କ'ଣ ହେଲା?
ସନାତନ ମଲ୍ଲିକ।
ମଉସା, କେତେ ବର୍ଷ ହେଲାଣି ଆପଣ ସାଇକେଲ ସଜାଡ଼ୁଛନ୍ତି ଆଉ କେମିତି ଆରମ୍ଭ କଲେ ସାଇକେଲ ସଜାଡ଼ିବା କାମ?
ମୁଁ ରିକ୍ସା ଚଲାଉଥିଲି, ରିକ୍ସା ଚଲେଇଛି 14 ବର୍ଷ। ତାପରେ ରିକ୍ସାରୁ କାମ ଟିକେ ଟିକେ ଜାଣିଥିଲି, ସେଥିପାଇଁ ମୁଁ ଭାବିଲି ସାଇକେଲ କାମ କିଛି କରିବି ବୋଲିକି। ଆଉ ସାଇକେଲ କାମ ଭାବିକିରି ରେଞ୍ଚି ପତ୍ର କିଣିକିରି ମୁଁ ସାଇକେଲ କାମ ଆରମ୍ଭ କଲି 76 ମସିହା।
ଦୋକାନ ଏବେ ଘରେ କରିଛନ୍ତି, ଆଗରୁ କେଉଁଠି ଥିଲା?
କୁଳିଆ ବଜାରରେ ଥିଲା।
କ'ଣ ପାଇଁ ଘରକୁ ଆସିଲା ଦୋକାନ?
ସେ ରାସ୍ତା ଗଲା, ରାସ୍ତା ଯିବାରୁ ଘର ଭାଙ୍ଗିଦେଲେ। ସେ ଘର ବାବଦରେ ବି ଅଳ୍ପ କିଛି ପଇସା ଦେଲେ, ବିଶେଷ ନୁହେଁ, ଜମା କେତେ 5000 ନା 6000 ଟଙ୍କା ଦେଇଥିଲେ। ଆଉ ଦେଖିଲି ଯେ ପୁଣି ଘର କରିବା ପାଇଁ ଆଉ ପଇସା ହେବନି, ତେଣୁ ଘରେ କରିକିରି ଅଛି। ତାପରେ ମୋର ବି ଟିକେ ଗୋଡ଼ ହାତ ସବୁ ଅଚଳ ଭଳିଆ ହେଇଗଲାଣି, ଖାଲି ଘରେ ବସିକିରି ଟିକେ ଟୁକଟାକ କରୁଛି। ଆଉ
ଘରେ କିଏ ସବୁ ଅଛନ୍ତି, କିଏ କିଏ?
ପିଲା ଭାଜା ସମସ୍ତେ ଅଛନ୍ତି। ଆଉ
ଏତେ ବୟସରେ କାମ କରୁଛନ୍ତି, ଏତେ ବୟସ ହେଲାଣି ଆପଣ କାମ କରୁଛନ୍ତି, ଆପଣ ଆଜିକାଲି ଯୁବପିଢ଼ିମାନଙ୍କୁ କ'ଣ କହିବେ? ଆଜିକାଲି ପୁଅମାନେ ଯେଉଁ ବୁଲୁଛନ୍ତି, ପିଲାମାନେ କାମ କରୁନାହାନ୍ତି, ତାଙ୍କୁ କ'ଣ କହିବେ?
ସେମାନେ ମନ ଇଚ୍ଛା ବୁଲୁଛନ୍ତି। ଆଉ ତାଙ୍କର ସେ ଯଦି ଘର ସଂସାର ଚିନ୍ତା କରନ୍ତେ, ସେ କ'ଣ ଆଉ ବୁଲନ୍ତେ? ସେ ତାଙ୍କର ମନ ଇଚ୍ଛା ବୁଲୁଛନ୍ତି, ବାପା ମାଆଠୁ ଖାଇ ଯାହା ରୋଜଗାର କରି ଦେଉଛନ୍ତି, ଖାଇ ପିଇକି ସେ ବୁଲୁଛନ୍ତି। ଆଉ ଆମର ତ ସେସବୁ ସମ୍ବଳ ନାହିଁ, ତେଣୁ ଆମେ ନିଜେ ରୋଜଗାର କରିକି ଯେତିକି ଯାହା ହେଉଛି ସେଇଥିରେ ଆମେ ପିଲା ଛୁଆ ସଂସାର ଚଳେଇବାକୁ ବାଧ୍ୟ ହେଉଛୁ। ଆଉ
ଆଜିକାଲି ପିଲାମାନେ ସାଇକେଲ କାମ ଶିଖିବାକୁ ଇଚ୍ଛା ରଖୁଛନ୍ତି କି?
ନା, କୌଣସି ପିଲାଙ୍କର ସାଇକେଲ କାମ କରିବାକୁ ରାଜି ନୁହନ୍ତି।
ଶିଖିବା ପାଇଁ ବି ଇଚ୍ଛା
ନାହିଁ, ତାଙ୍କର ଶିଖିବା ପାଇଁ ବି ଇଚ୍ଛା ନାହିଁ।
ଆଉ ନୂଆ ସାଇକେଲ ଦୋକାନ ଆଜିକାଲି ଖୋଲା ହେଉଛି ନା ନାହିଁ?
ନୂଆ ସାଇକେଲ ଦୋକାନ ବଜାରରେ ଆଉ ଅକସ୍ମାତ ଖୋଲା ହେଉଛି। ଆଗେ ଯେଉଁ ପରିମାଣରେ ଥିଲା, ଏବେ ତ ସାଇକେଲ ସବୁ କମିଗଲାଣି। ଏ ଯେଉଁ ବାଇକ୍ ଯେଉଁ ରହିଗଲା, ସାଇକେଲ ସବୁ କମିଗଲା। ସାଇକେଲ କମିଯିବାରୁ ବି ଆଉ ବେଶୀ ଦୋକାନ ନାହିଁ, କମ୍ ଦୋକାନ ଅଛି। ଆଉ
ତ ସାଇକେଲ ପାର୍ଟସ୍ ମିଳୁଛି ଏବେ ଆଉ ନା ମିଳୁନି?
ହଁ, ପାର୍ଟସ୍ ମିଳୁଛି।
ଆଉ ଗୋଟେ କଥା ପଚାରିବି, କେତେ ପଇସା ଏବେ ଆୟ କରୁଛନ୍ତି ଘରେ ଦୋକାନ?
ସେମିତି ଆଜ୍ଞା ମୁଁ ତ କିଛି ନିର୍ଦ୍ଦିଷ୍ଟ ଜାଣିନି। କେଉଁଦିନ 10 ଟଙ୍କା ହେଉଛି, କେଉଁଦିନ 50 ଟଙ୍କା, 100 ଟଙ୍କା ଏମିତି ବି ହେଉଛି। ଆଉ କେତେବେଳେ ଗୋଟେ ଅଏଲିଂ ଫଏଲିଂ କରୁଥିଲି, ଏବେ ଆଉ ଏଇ ଗୋଡ଼ ହାତ ସକାଶେ ଅଏଲିଂ କରିପାରୁନି। ଅଏଲିଂ କରୁଥିଲି 500 300 ହେଉଥିଲା, ଆଉ ସେ ଅଏଲିଂ ତ କରିପାରୁନି। ଏଇ ଟୁକୁରା ଟୁକୁରି କାମ କରିକି ଯେଉଁ 50 100 ହେଉଛି ହେଉଛି। କେଉଁଦିନ ତ ବିଲକୁଲ ଗୋଟା ଗୋଟା ଦିନରେ କିଛି ବି ହେଉନି, ବହିନି ବି ହେଉନି ଦୋକାନ।
ଦୋକାନ ପୁଣି ଘରେ?
ଘରେ।
ଘର କେମିତି ଚଳୁଛି?
ଘର କ'ଣ କରିବା, ଆମେ ଏମିତି ସମସ୍ତେ, ଆଉ ଯେଉଁ ଅନ୍ୟ ମୋ ସ୍ତ୍ରୀ ଖଟୁଛି ବିଲରେ, ତାପରେ ପିଲାମାନେ ପାଠ ପଢ଼ିକି ଚାକିରି ପାଇଲେନି, ସିଏ ବି କିଛି କିଛି ବିଲରେ ଭାଗ ବଖରା କରିକି ଚଳୁଛନ୍ତି, ଚଳୁଛୁ।
ଆଜି କେତେ ପଇସା ଇନକମ୍ ହେଉଛନ୍ତି?
ଆଜି ତ ବିଲକୁଲ ଆରମ୍ଭ ହେଇନି, ଏଇନାକେ ମୁଁ କାମ ଆରମ୍ଭ କଲି। ଆଉ କ'ଣ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ ହେବ ମୁଁ କହିପାରିବିନି।
ଭତ୍ତା କି ରାସନ କାର୍ଡ଼ ସବୁ ଅଛି ଆପଣଙ୍କର?
ହଁ, ସେ ସବୁ ଅଛି, ସେ ସବୁ ଅଛି, କିନ୍ତୁ ଭତ୍ତାଟା ଏଇ 4-5 ବର୍ଷ ହେବ ଭତ୍ତାଟା ପାଉଛି। ଭତ୍ତାଟାକୁ ବି 500 ଟଙ୍କା।
ପଇସା ମିଳୁଛି?
500 ଟଙ୍କା ଭତ୍ତା ମିଳୁଛି, 500 ଟଙ୍କା। ତ ଆସି 80 ପାଖାପାଖି ହେଲାଣି। ଆଉ ଅଧିକା ବଢ଼େଇବା ପାଇଁ କହିଲା ବେଳକୁ କହୁଛନ୍ତି ତୁମକୁ ବୟସ ହେଇନି, ଆଉ ଏହା କହୁଛନ୍ତି। ଆଉ ସେଥିପାଇଁ ସେଇ 500ରେ ଯେମିତି ଚାଲିଛି। ଆଉ ଆଡ଼େ ଯାହା ଟୁକଟାକ କରୁଛୁ, ଏମିତି ପିଲା ଛୁଆ ଦୁଃଖ କଷ୍ଟରେ ଚଳୁଛନ୍ତି, ଆଉ କ'ଣ କରିବା? 5 ଟଙ୍କା 3 ଟଙ୍କା ଆଉଛି, ଏମିତିକି ଦୁଃଖ କଷ୍ଟରେ ଚଳୁଛୁ ଆଉ।
ହଉ, ନିହାତି ଭାବରେ ଆମେ ଆପଣଙ୍କ ଦୁଃଖ ଶୁଣିଲୁ। ତ ନିହାତି ଭାବରେ ଆପଣମାନେ ଦେଖୁଥିଲେ, ସନାତନ ମଉସା ଆମ ପାଖରେ ଥିଲେ, ସାଇକେଲ କାମ କରି ଗୁଜୁରାଣ ମେଣ୍ଟାନ୍ତି। ଆଗରୁ ରିକ୍ସା ଚଳାଉଥିଲେ, ଏବେ ବଞ୍ଚିବା ପାଇଁ ସାହାରା ସାଇକେଲ। ଯଦି ଆପଣମାନେ ଆମ ଖବର ଦେଖୁଛନ୍ତି, ଆମ ଖବର ମାଧ୍ୟମରେ ଆପଣମାନେ କହିବାକୁ ଚାହିଁବୁ, ପ୍ରଶାସନ ଅଧିକାରୀମାନଙ୍କୁ ଅନୁରୋଧ କରିବାକୁ ଚାହିଁବୁ, ଯଦି ଭତ୍ତା ସେ ପାଉଛନ୍ତି, ତା ପରିମାଣ ମଧ୍ୟ ବୟସ ସହିତ ବଢ଼େ। ଯଦି ତା ପରିମାଣ ବଢ଼ିବା ପାଇଁ କୌଣସି ବାଧାବିଘ୍ନ ସୃଷ୍ଟି ହେଉଛି, ତା ପାଇଁ କେମିତି ତା ଉପାୟ କରାଯିବ, କେମିତି ତାକୁ ଅଲଗା ବାଟରେ ମଧ୍ୟ ତାଙ୍କୁ ସାହାଯ୍ୟ କରାଯିବ, ପ୍ରଶାସନ ଅଧିକାରୀ ଅନୁରୋଧ କରିବୁ। ତା ସହିତ ପାଖରେ ଥିବା ଅଞ୍ଚଳବାସୀମାନେ ଯେଉଁମାନେ ଦେଖୁଛନ୍ତି ଆମ ଖବର, ତାଙ୍କୁ ମଧ୍ୟ ସହାୟତା କରନ୍ତୁ। ଆପଣଙ୍କ ପାଖରେ ସାଇକେଲ ନେଇକି ଆସନ୍ତୁ, ତାଙ୍କ ପାଖରେ ସଜାଡ଼ନ୍ତୁ, ହୁଏତ ତାଙ୍କୁ କିଛି ସାହାଯ୍ୟ କରନ୍ତୁ। ଏମିତି ହେଲେ କ'ଣ ହେବ ନା, ଜଣେ ପରିବାର ବଞ୍ଚିପାରିବ, ହୁଏତ ତାଙ୍କର ପରିପକ୍ୱ ବୟସରେ କିଛି ସାହାଯ୍ୟ ମଧ୍ୟ ମିଳିପାରିବ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ ଆର୍କେଙ୍କ ରିପୋର୍ଟ, LNTV।